ଆଜି ଆମେ ଜାଣିବା ଭାରତର କେଉଁ ରାଜ୍ୟରେ କେଉଁ ଖଣିଜ ସବୁଠାରୁ ଅଧିକ ମିଳେ। ଆମ ଭାରତ ତଳେ ଲୁଚି ରହିଛି କୋଟି କୋଟି ଟଙ୍କାର ଖଣିଜ ସମ୍ପଦ। ଭାରତର କୌଣସି ଗୋଟିଏ ରାଜ୍ୟ ସବୁ ଖଣିଜରେ ଧନୀ ନୁହେଁ। ଆପଣ ଜାଣନ୍ତି କି କେଉଁଠି ମିଳେ ଦେଶର ସବୁଠୁ ଅଧିକ ଆଇରନ୍ ଓର୍, କେଉଁଠି ଗୋଲ୍ଡ, କେଉଁଠି ଡାଇମଣ୍ଡ, ଆଉ କେଉଁ ରାଜ୍ୟରେ ରହିଛି କ୍ରୋମାଇଟ୍, ବକ୍ସାଇଟ୍ ଓ ନିକେଲର ବିଶାଳ ଭଣ୍ଡାର? ଆଜି ଆମେ ଭାରତ ସରକାରଙ୍କ Indian Bureau of Mines, Ministry of Coal, Ministry of Mines ଏବଂ ଆଟମିକ୍ ମିନେରାଲ୍ସ ଡିରେକ୍ଟୋରେଟ୍ର ତଥ୍ୟ ଆଧାରରେ ଜାଣିବା ଭାରତର କେଉଁ ରାଜ୍ୟ କେଉଁ ପ୍ରମୁଖ ଖଣିଜ ପାଇଁ ଅଧିକ ପ୍ରସିଦ୍ଧ। ନମ୍ବର 1ରେ ରହିଛି ଓଡ଼ିଶା। ସବୁଠାରୁ ପ୍ରଥମେ ଆସୁଛି ଆମ ରାଜ୍ୟ ଓଡ଼ିଶା। ଏହା ଭାରତର ମିନେରାଲ ପାୱାର ହାଉସ୍ ଅଟେ। କୋଲ୍ରେ ବର୍ତ୍ତମାନ ଓଡ଼ିଶା ଦେଶର ନମ୍ବର 1 ରାଜ୍ୟ। 2024-25ରେ ଓଡ଼ିଶା ସବୁଠାରୁ ଅଧିକ କୋଲ୍ ଉତ୍ପାଦନ କରିଥିଲା। ଏହା ସହିତ ବକ୍ସାଇଟ୍, କ୍ରୋମାଇଟ୍ ଓ ଆଇରନ୍ ଓର୍ ପାଇଁ ମଧ୍ୟ ଓଡ଼ିଶା ଅତ୍ୟନ୍ତ ପ୍ରସିଦ୍ଧ। 2023-24ରେ ଦେଶର ବକ୍ସାଇଟ୍ ପ୍ରଡକ୍ସନରେ ଓଡ଼ିଶାର ଅଂଶ ପ୍ରାୟ 73.5% ଥିଲା ଏବଂ ସେହି ବର୍ଷର କ୍ରୋମାଇଟ୍ର ସମ୍ପୂର୍ଣ୍ଣ ପ୍ରଡକ୍ସନ ଓଡ଼ିଶାରୁ ହିଁ ହୋଇଥିଲା। ଆଇରନ୍ ଓର୍ରେ ମଧ୍ୟ ଓଡ଼ିଶା ଦେଶର ପ୍ରମୁଖ ଉତ୍ପାଦକ ଅଟେ। ତେଣୁ କୋଲ୍, ବକ୍ସାଇଟ୍, କ୍ରୋମାଇଟ୍ ଓ ଆଇରନ୍ ଓର୍ ଏହି ଚାରୋଟିରେ ଓଡ଼ିଶାର ନାମ ସବୁଠାରୁ ଆଗରେ ଆସେ। ନିକେଲ ପାଇଁ ମଧ୍ୟ ଓଡ଼ିଶା, ବିଶେଷ କରି ସୁକିନ୍ଦା ବେଲ୍ଟ ଗୁରୁତ୍ୱପୂର୍ଣ୍ଣ। ନମ୍ବର 2ରେ ରହିଛି ରାଜସ୍ଥାନ। ଏବେ ଆସନ୍ତୁ ରାଜସ୍ଥାନକୁ। ଏ ଗୋଟିଏ ରାଜ୍ୟ ସହିତ ଯୋଡ଼ି ହୋଇଛି ଅନେକ ମିନେରାଲ୍ସ, ଯେମିତିକି lead, zinc, calcite, gypsum, asbestos resources, limestone ଓ ସିଲଭର। ରାଜସ୍ଥାନ ଭାରତର ଲାଇମଷ୍ଟୋନ୍ ଓ ଜିପ୍ସମର ଏକ ପ୍ରମୁଖ ରାଜ୍ୟ। ଲିଡ୍, ଜିଙ୍କ ମାଇନିଂରେ ମଧ୍ୟ ଏହାର ମହତ୍ତ୍ୱ ଅସାଧାରଣ। ସିଲଭର ପ୍ରଡକ୍ସନରେ ମଧ୍ୟ ରାଜସ୍ଥାନ ପ୍ରମୁଖ ରାଜ୍ୟମାନଙ୍କ ମଧ୍ୟରେ ରହିଛି। ନମ୍ବର 3ରେ ରହିଛି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ କହିଲେ ସର୍ବପ୍ରଥମେ ମନେ ପଡ଼େ ଡାଇମଣ୍ଡ। ପନ୍ନା ଅଞ୍ଚଳ ଭାରତର ହୀରା ପାଇଁ ପ୍ରସିଦ୍ଧ। ଏହା ସହିତ କପର ଓର୍, ଲାଇମଷ୍ଟୋନ୍ ଓ ମାଙ୍ଗାନିଜ ମଧ୍ୟ ମଧ୍ୟପ୍ରଦେଶର ଗୁରୁତ୍ୱପୂର୍ଣ୍ଣ ମିନେରାଲ୍ସ ଅଟେ। କପର ଓର୍ରେ ମଧ୍ୟପ୍ରଦେଶର ଉତ୍ପାଦନ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଇବିଏମ୍ର 2024 ତଥ୍ୟରେ ମଧ୍ୟ ଏମ୍ପିର କପର ଓର୍ ପ୍ରଡକ୍ସନ ବଡ଼ ଭାଗ ଦେଖାଯାଇଛି। ତେଣୁ ଡାଇମଣ୍ଡ ଓ କପର ସହିତ ଲାଇମଷ୍ଟୋନ୍ ମଧ୍ୟ ମଧ୍ୟପ୍ରଦେଶରେ ଗଚ୍ଛିତ ହୋଇ ରହିଛି। ନମ୍ବର 4ରେ ରହିଛି ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ଭାରତର ସବୁଠୁ ପୁରୁଣା ଓ ଗୁରୁତ୍ୱପୂର୍ଣ୍ଣ ମିନେରାଲ ବେଲ୍ଟସ୍ ମଧ୍ୟରୁ ଗୋଟିଏ। ଏଠାରେ କୋଲ୍, ମାଇକା, କପର ଓ କ୍ୟାନାଇଟ୍ ପ୍ରମୁଖ ରହିଛି। ବିଶେଷ କରି କୋକିଂ କୋଲ୍ରେ ଝାଡ଼ଖଣ୍ଡର ଆଧିପତ୍ୟ ଅଛି। 2024-25ରେ ଭାରତର ପ୍ରାୟ ସମସ୍ତ କୋକିଂ କୋଲ୍ ଝାଡ଼ଖଣ୍ଡରୁ ଉତ୍ପାଦିତ ହୋଇଥିଲା। ନମ୍ବର 5ରେ ରହିଛି ଛତିଶଗଡ଼। ଛତିଶଗଡ଼ କୋଲ୍, ଆଇରନ୍ ଓର୍, ଲାଇମଷ୍ଟୋନ୍ ଓ ଡୋଲୋମାଇଟ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଟିନ୍ ମିନେରାଲାଇଜେସନରେ ଏହି ରାଜ୍ୟର ଏକ ବିଶେଷ ସ୍ଥାନ ରହିଛି। ନମ୍ବର 6ରେ ରହିଛି କର୍ଣ୍ଣାଟକ। କର୍ଣ୍ଣାଟକ ଭାରତର ଗୋଲ୍ଡ ମାଇନିଂ ହିଷ୍ଟ୍ରି ପାଇଁ ସବୁଠାରୁ ପ୍ରସିଦ୍ଧ ରାଜ୍ୟ ଅଟେ। କୋଲାର ଓ ହୁତି ଅଞ୍ଚଳ ଏଥିପାଇଁ ଖୁବ୍ ପ୍ରସିଦ୍ଧ। ନମ୍ବର 7ରେ ରହିଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ମାଇକା ପାଇଁ ପ୍ରସିଦ୍ଧ। ଏହା ସହିତ ବାରାଇଟ୍ସ ଓ ଲାଇମଷ୍ଟୋନ୍ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ୟୁରାନିୟମରେ ଆନ୍ଧ୍ରପ୍ରଦେଶ ନିଶ୍ଚିତ ଭାବରେ ଭାରତର ଏକ ପ୍ରମୁଖ ରାଜ୍ୟ ଅଟେ। ତୁମାଲାପାଲି ଡିପୋଜିଟ୍ସକୁ ଆଟମିକ୍ ମିନେରାଲ୍ସ ଡିରେକ୍ଟୋରେଟ୍ ଭାରତର ସବୁଠାରୁ ବଡ଼ ୟୁରାନିୟମ ଡିପୋଜିଟ୍ ଭାବରେ ଉଲ୍ଲେଖ କରିଛି। ଥୋରିୟମ ପାଇଁ ମୁଖ୍ୟତଃ କୋଷ୍ଟାଲ ବିଚ୍ ସ୍ୟାଣ୍ଡ ମିନେରାଲ୍ସ ଥିବା କେରଳା, ତାମିଲନାଡୁ ଓ ଓଡ଼ିଶା ପରି ରାଜ୍ୟମାନେ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟନ୍ତି। ନମ୍ବର 8ରେ ରହିଛି ତାମିଲନାଡୁ। ମ୍ୟାଗ୍ନେସାଇଟ୍ ପାଇଁ ତାମିଲନାଡୁ ଏକ ପ୍ରମୁଖ ରାଜ୍ୟ। ଏହା ସହିତ ତାମିଲନାଡୁ ଲିଗ୍ନାଇଟ୍ ପାଇଁ ମଧ୍ୟ ଭାରତର ସବୁଠାରୁ ବଡ଼ ପ୍ରଡ୍ୟୁସର ଅଟେ। 2024-25ରେ ଦେଶର ପ୍ରାୟ ଅର୍ଦ୍ଧେକ ଲିଗ୍ନାଇଟ୍ ତାମିଲନାଡୁରୁ ଉତ୍ପାଦିତ ହୋଇଥିଲା। ପେଟ୍ରୋଲିୟମ, କ୍ରୁଡ୍ ଅଏଲ୍ ଓ ନ୍ୟାଚୁରାଲ ଗ୍ୟାସ୍। ରାଜସ୍ଥାନ ଭାରତର ବଡ଼ ଅନସୋର କ୍ରୁଡ୍ ଅଏଲ୍ ପ୍ରଡ୍ୟୁସିଂ ଷ୍ଟେଟ୍ ମଧ୍ୟରୁ ଗୋଟିଏ, ଯେତେବେଳେ କି ଗୁଜୁରାଟ ଓ ଆସାମ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟନ୍ତି। ଆଉ ଭାରତର ୱେଷ୍ଟର୍ଣ୍ଣ ଅଫସୋର ଅଏଲ୍ ଫିଲ୍ଡସ୍ ମଧ୍ୟ ମୋଟ କ୍ରୁଡ୍ ପ୍ରଡକ୍ସନରେ ବଡ଼ ଭୂମିକା ତୁଲାଇଥାନ୍ତି। ତେବେ ପେଟ୍ରୋଲିୟମ ଓ କ୍ରୁଡ୍ ଅଏଲକୁ କେବଳ ଏହି ଗୋଟିଏ ଷ୍ଟେଟ୍ ସହିତ ସୀମିତ ରଖିବା ଠିକ୍ ହେବ ନାହିଁ, କାରଣ ଆସାମ ଭାରତର ପେଟ୍ରୋଲିୟମ ଓ ନ୍ୟାଚୁରାଲ ଗ୍ୟାସ୍ ହିଷ୍ଟ୍ରିର ଏକ ଅତ୍ୟନ୍ତ ପ୍ରସିଦ୍ଧ ରାଜ୍ୟ ଅଟେ। ତ ମୁଁ କହିଥିବା ଏହି ସବୁ ଇନଫର୍ମେସନ୍ ଆଧାରରେ ଏବେ ସଂକ୍ଷେପରେ ଲିଷ୍ଟ ବିଷୟରେ ଜାଣିବା। ଓଡ଼ିଶା Coal, bauxite, chromite, iron ore ଓ ନିକେଲ ପାଇଁ ପ୍ରସିଦ୍ଧ। ରାଜସ୍ଥାନ lead, zinc, calcite, gypsum, limestone ଓ ସିଲଭର ପାଇଁ ପ୍ରସିଦ୍ଧ। ମଧ୍ୟପ୍ରଦେଶ ଡାଇମଣ୍ଡ, କପର, ଲାଇମଷ୍ଟୋନ୍ ଓ ମାଙ୍ଗାନିଜ ପାଇଁ ପ୍ରସିଦ୍ଧ। ଝାଡ଼ଖଣ୍ଡ କୋଲ୍, ମାଇକା, କ୍ୟାନାଇଟ୍ ଓ କପର ପାଇଁ ପ୍ରସିଦ୍ଧ। ସେହିପରି ଛତିଶଗଡ଼ ଟିନ୍, ଡୋଲୋମାଇଟ୍, କୋଲ୍ ଓ ଆଇରନ୍ ଓର୍ ପାଇଁ ପ୍ରସିଦ୍ଧ। କର୍ଣ୍ଣାଟକ ଗୋଲ୍ଡ ପାଇଁ ପ୍ରସିଦ୍ଧ। ଆନ୍ଧ୍ରପ୍ରଦେଶ ମାଇକା ଓ ୟୁରାନିୟମ ପାଇଁ ପ୍ରସିଦ୍ଧ। ତାମିଲନାଡୁ ମ୍ୟାଗ୍ନେସାଇଟ୍ ଓ ଲିଗ୍ନାଇଟ୍ ପାଇଁ ପ୍ରସିଦ୍ଧ। ତେବେ ଭାରତର ଏହି ମିନେରାଲ ମ୍ୟାପ୍ ସ୍ଥିର ନୁହେଁ। ନୂଆ ଏକ୍ସପ୍ଲୋରେସନ ହୁଏ, ନୂଆ ଡିପୋଜିଟ୍ସ ମିଳେ ଏବଂ ପ୍ରତିବର୍ଷ ପ୍ରଡକ୍ସନର ର୍ୟାଙ୍କିଙ୍ଗ ମଧ୍ୟ ବଦଳିପାରେ। ତେଣୁ ଭାରତର କେଉଁ ରାଜ୍ୟ କେଉଁ ଖଣିଜ ପାଇଁ ପ୍ରସିଦ୍ଧ ଜାଣିବା ପାଇଁ ହେଲେ ତାହା ପଛରେ ଥିବା ପୁରା ମିନେରାଲ ଷ୍ଟୋରିକୁ ମଧ୍ୟ ଆପଣ ବୁଝିବା ଦରକାର। ତ ଆଜିର ଏହି ଇନଫର୍ମେଟିଭ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଖୁବ୍ ମାତ୍ରାରେ ସେୟାର କରନ୍ତୁ। ଇନଫର୍ମେସନଟି କିଭଳି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ତ ଆମ ଭାରତ ସହ ଜଡ଼ିତ ଏଭଳି ଜିଓଗ୍ରାଫି, ସାଇନ୍ସ ଓ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ରିଲେଟେଡ୍ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।